Jay Jagannath. Welcome back to my channel Rosy Lifestyle. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ଫ୍ରେଣ୍ଡସ୍, ଆଜିର ମୁଁ ଆଣି ଆସିଛି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ। I Hope ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଯଦି ବି ମୋ ଟିପ୍ସ ଆଉ ଟ୍ରିକ୍ସରୁ କିଛି ମିଳୁଥିବ ଶିଖିବା ପାଇଁ, ପ୍ଲିଜ୍ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା। ଆଉ ଚାଲନ୍ତୁ, ଡେରି ନକରି ମୋର ଫାଷ୍ଟ ଟ୍ରିକ୍ସ କ'ଣ ଦେଖିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଟ୍ରିକ୍ସ ହେଉଛି ଏଇ ଗ୍ରାଇଣ୍ଡରକୁ ନେଇକି ଆପଣମାନେ କ'ଣ କରିବେ। ସବୁବେଳେ ଆମର ଗ୍ରାଇଣ୍ଡରଟି ଯେତେବେଳେ ମସଲା ହେଉ କି ଯାହା ହେଉ ଆମେ ଗ୍ରାଇଣ୍ଡିଙ୍ଗ କରିଥାଉ, ଆମର ମାନେ ଅପରିଷ୍କାର ହେଇଯାଇଥାଏ ଆମ ଗ୍ରାଇଣ୍ଡରଟି। ଆଉ ସେଥିପାଇଁ ଆମକୁ ପରିଶ୍ରମ ଲାଗେ ସଫା କରିବା ପାଇଁ, ପୋଛିବା ପାଇଁ। ଆଜି ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ସ କହିବି ଯେ ଆପଣମାନଙ୍କୁ ଟୋଟାଲ ବି ଆଉ ଗ୍ରାଇଣ୍ଡରରେ ହାତ ଲଗାଇବା ପାଇଁ ପଡ଼ିବନି, ପୋଛିବା ପାଇଁ ପଡ଼ିବନି। ସହଜରେ ଆପଣମାନଙ୍କର ଗ୍ରାଇଣ୍ଡର ସବୁବେଳେ ଚକାଚକ ରହୁଥିବ। ଦେଖନ୍ତୁ, ମୁଁ ଆଜି ଏଇ ଟି ସାର୍ଟ ନେଇଯାଇଛି। ଏଇଟା ହେଲା ଛୁଆଙ୍କର ଟି ସାର୍ଟଟା। ଆଉ ଏଇ ଟି ସାର୍ଟରେ ମୁଁ ଆଜି ଗ୍ରାଇଣ୍ଡରକୁ କ'ଣ କରିବି ଦେଖନ୍ତୁ, କେମିତି ମୁଁ ଗ୍ରାଇଣ୍ଡର କଭର ଗୋଟେ ବନେଇ ଦେଉଛି ଏଇ ଟି ସାର୍ଟରେ। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ନହେଲେ ସ୍କିପ୍ କରି କରି ଦେଖିଲେ କିଛି ଜାଣିପାରିବେନି। ଆଉ ଦେଖନ୍ତୁ ମୁଁ କେମିତି ତାକୁ କଭର କରୁଛି। ଫାଷ୍ଟ ଗ୍ରାଇଣ୍ଡରକୁ ଏମିତି ପିନ୍ଧେଇ ଦେବେ ପୁରା, ଯେମିତି ଆମେ ସାର୍ଟ ପିନ୍ଧୁ ସେମିତି ଗ୍ରାଇଣ୍ଡରକୁ ପିନ୍ଧେଇଲେ। ଦେଖନ୍ତୁ, ଆଉ ଏଇ ଯେଉଁ ଆମର ଯେଉଁ ତାରଟା ରହୁଛି, ଗ୍ରାଇଣ୍ଡର ତାରଟା, ତାକୁ କ'ଣ କରିବେ, ଏଇ ପଟ ହାତରେ ଜଏଣ୍ଟ ପୂରେଇ ଦେବେ। ଦେଖନ୍ତୁ, ଆମର ତାରଟା ବି ସେଭ୍ ରହିଗଲା ଆଉ ଗ୍ରାଇଣ୍ଡର ବି ସେଭ୍ ରହିଲା। ଏବେ ଦେଖନ୍ତୁ, ଆମର ଗୋଟେ ବହୁତ ବଢ଼ିଆ ଭାବରେ ଆମର ଗୋଟେ ଗ୍ରାଇଣ୍ଡର କଭର ହେଇଗଲା। ଆମର ଏଇ ଟି ସାର୍ଟ ଯେତେବେଳେ ପୁରୁଣା ହେଇଯାଉଛି ଛୁଆଙ୍କର, ଆପଣମାନେ ଫୋପାଡ଼ି ଦେଉଥିବେ, ସେଥିପାଇଁ ଆପଣମାନଙ୍କୁ ଆଉ ଫୋପାଡ଼ିବା ପାଇଁ ପଡ଼ିବନି, ଆଉ ବି ଗ୍ରାଇଣ୍ଡର ଆଉ ଅପରିଷ୍କାର ହେବାରେ ପଡ଼ିବନି। ଯଦି ବି କିଛି ଏପଟେ ପଡ଼ିଲା, ଯାହା ମସଲା ଫସଲା ପଡ଼ିଲା, ଆପଣମାନେ ସପ୍ତାହରେ ଥରେ ଏ ଟି ସାର୍ଟକୁ ଏମିତି ମାନେ ବାହାର କରିଦେବେ, ଧୋଇକି ଶୁଖେଇଦେବେ, ପୁଣି ଗ୍ରାଇଣ୍ଡରରେ ଏମିତି କଭର ଭଳିଆ ୟୁଜ୍ କରିପାରିବେ। ଦେଖିଲେ ତ, ଟିକେ ବୁଦ୍ଧି ଖଟେଇକି କାମ କଲେ ଆମର କାମ କେତେ ସହଜ ଆଉ ସରଳ ହେଇଯାଉଛି। ଦେଖନ୍ତୁ ଗ୍ରାଇଣ୍ଡରକୁ ଆପଣମାନେ ନିଜେ ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଉଛି କଭର। ଆଶା କରେ ଏଇ ଟ୍ରିକ୍ସଟା ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ କରିବା କେମିତି ଲାଗିଲା। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ବି ସେଇ ଟି ସାର୍ଟକୁ ନେଇକି ଆମେ ଏମିତି ଛୁଆଙ୍କୁ ମାନେ ସବୁବେଳେ ପ୍ଲେନ୍ ଟି ସାର୍ଟ ପିନ୍ଧେଇକିନା ମାନେ ସେମାନଙ୍କୁ ଆଉ ପିନ୍ଧିବା ପାଇଁ ଇଚ୍ଛା ହୁଏନି ଆଉ ପ୍ଲେନ୍ ପିନ୍ଧିବା ପାଇଁ। ସେଥିପାଇଁ ଆମେ ଟିକେ ଡିଜାଇନ୍ ମଝିରେ ମଝିରେ ଏଇ ଟି ସାର୍ଟକୁ କରିଦେଲେ ସେମାନଙ୍କୁ ପିନ୍ଧିବା ପାଇଁ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇ ଟି ସାର୍ଟର ଡିଜାଇନ୍ କରିକି ଆପଣମାନଙ୍କୁ ଦେଖେଇବି, ଯାହାକି ପିଲାମାନଙ୍କ ପିନ୍ଧିବା ପାଇଁ ବହୁତ ଖୁସି ହେବେ। ଚାଲନ୍ତୁ। ଏଇଠି ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଗୋଟେ ଚୁଡ଼ି। ଚୁଡ଼ିକୁ ଆପଣମାନେ କେମିତି କରିବେ ଡିଜାଇନ୍ ମୁଁ ଆପଣମାନଙ୍କୁ କହୁଛି। ଏଇ ଭିତର ପଟେ ଗଳେଇ ଦେଲି ଆଉ ଏଇଠି ଏମିତି ରବର ବାନ୍ଧିଦେବେ। ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ଆମର ବଢ଼ିଆ ଗୋଟେ ଡିଜାଇନ୍ ହେଇଗଲା ନା।
ପିଲାମାନଙ୍କୁ ପିନ୍ଧିବା ପାଇଁ ବହୁତ ଭଲ ଲାଗିବ ଆଉ ସୁନ୍ଦର ବି ଦେଖାଯାଉଛି। ଆଶା କରେ ଏଇ ଟ୍ରିକ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ଆମ ନେକ୍ସଟ ଟ୍ରିକ୍ସ କ'ଣ ଦେଖିବା। ସାଙ୍ଗମାନେ, ମୋର ଏଇ ଟ୍ରିକ୍ସଟା ହେଲା ଏଇ ଚଷମାକୁ ନେଇକି। ଛୁଆଙ୍କ ଚଷମା ହେଉ କି ବଡ଼ମାନଙ୍କର ଚଷମା ହେଉ, ସେମାନଙ୍କୁ ତ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଉ ଯଦି ବି ଆମର ଏଇ ଚଷମା ଖୋଳଟି ହଜି ଯାଇଥାଏ, ତାହେଲେ ଆମେ ଏମିତି କେଉଁଠି ରଖିଦେଇଥାଉ, ଆମ ଚଷମାଟି ଭାଙ୍ଗିଯାଏ, ଯାହାକି ଆମକୁ ବହୁତ ମନ ଦୁଃଖ ହୁଏ। ସେଥିପାଇଁ ଆପଣମାନଙ୍କର ଚଷମା କେମିତି ଭାଙ୍ଗିବନି, ସୁରକ୍ଷିତ ଭାବରେ ରହିବ, ମୁଁ ଆପଣମାନଙ୍କୁ ସେଇ ଟ୍ରିକ୍ସ କହୁଛି। ଏଇଠି ଏମିତି ନେଇଯିବେ ଗୋଟେ ଚୁଡ଼ି। ଚାଲନ୍ତୁ, ଏଇ ଚୁଡ଼ି ଏମିତି ଗଳେଇ ଦେଲେ ଏମିତି। ଚାଲନ୍ତୁ, ମୁଁ କେମିତି ଟାଙ୍ଗି ଦେଉଛି ଆପଣମାନଙ୍କୁ। ଏମିତି ଚୁଡ଼ିକି ଟଙ୍ଗେଇ ଦେବେ। ଦେଖିଲେ ତ କେତେ ଆରାମସେ ଆମର ଚଷମାଟି ରହିପାରିଲା। ଆଶା କରେ ଏଇ ଟ୍ରିକ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ କରିବେ କେମିତି ଲାଗିଲା। ଫ୍ରେଣ୍ଡସ୍, ଏଇ ଟିପ୍ସଟା ଆପଣମାନଙ୍କର ବହୁତ ମାନେ ୟୁଜଫୁଲ୍ ହେବ। ଏଇ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଗୋଟେ ପ୍ରେସର୍ କୁକର୍। ଆମେ ଯେତେବେଳେ ଡାଲି କି ଯାହା ବି ଆମେ ବସାଉ, ଭାତ ପ୍ରେସର୍ କୁକର୍ରେ ଭାତ କି କ୍ଷୀରି ଯାହା ବସାଇଥାଉ, ଆମର ଏଠି ସ୍ପ୍ରେ ହେଇକି ଆମର ପ୍ରେସର୍ କୁକର୍ଟା ପୁରା ଅସନା ହେଇଯାଏ। ମାନେ ସବୁ ଡାଲି ଯାହା କିଛି ବି ସବୁ ଏମିତି ମାନେ ପଡ଼ିଯାଏ ପ୍ରେସର୍ କୁକର୍ ଉପରେ। ଆପଣମାନଙ୍କୁ ଏମିତି ଟ୍ରିକ୍ସ କହିବି ଯେ ଆପଣମାନଙ୍କର ଡ୍ରେସ୍ ମାନେ କିଛି ଇଏ ହେବାର ନାହିଁ, ମଇଳା ହେବାର ନାହିଁ, ଆଉ ମାନେ ସୁବିଧାରେ ଆପଣମାନେ ରୋଷେଇ କରିପାରିବେ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ପେପର୍। ପେପର୍ ନେଇକି ଏମିତି ଚାରି ଫୋଲ୍ଡ କରିଦେଲି। ଏଇଠି ଏମିତି ଚିରିଦେଲି। ଏଇଠୁ ଏଠି ଚିରିଦେଲି। ଆପଣମାନେ ଚାହିଁଲେ ଏମିତି ବି ଏଟାକୁ ଚିରି ପାରିବେ। ଦେଖନ୍ତୁ, ଏଇଠି ଆମେ ସିଟି ଯେଉଁଠି ଆମର ରହୁଛି, ସେଇଠି ଆମେ ଏମିତି ଦେଇଦେବା। ଆଉ ଯେତେ ବି ସ୍ପ୍ରେ କଲେ ବି ଆମର ଏଇ ପେପର୍ ଉପରେ ରହିବ। ମାନେ ଟିସୁ ପେପର୍ ଥିଲେ ବି ଆପଣମାନଙ୍କର ବହୁତ ଭଲ। ମୋ ପାଖରେ ତ ଟିସୁ ପେପର୍ ନଥିଲା, ମୁଁ ଏଇ ପ୍ଲେନ୍ ପେପର୍ ନେଇଛି। ଆଶା କରେ ଆପଣମାନଙ୍କୁ ଏଇ ଟ୍ରିକ୍ସଟା ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିବା ପାଇଁ ଭଲ ମାନେ ଭୁଲିବେନି। ଯଦି ଭଲ ଲାଗିଥିବ କମେଣ୍ଟ କରିବେ, ଯଦି ଭଲ ନ ଲାଗୁଛି ମୋ ଟିପ୍ସ ଗୁଡ଼ିକ, ଆପଣମାନେ କମେଣ୍ଟ କଲେ ମୁଁ ଆଉ ଭିଡ଼ିଓ କରିବି ନାହିଁ। ଆଉ ରହିଲି ସାଙ୍ଗମାନେ, ତାହେଲେ ଦେଖା ହେବ ମୋର ନେକ୍ସଟ ନୂଆ ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।